ବସନ୍ତ ବିଶ୍ୱାଳକୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ର କରାହେଇଥିଲା, ତାଙ୍କ କଥା ବିଚାର କରାଯିବ, ଚୁପ୍ ରହିବେ। ମୁଁ ଆଗରୁ କହିଥିଲି 100 ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ତମେ ଯାଇ ଲୋକଙ୍କ ପାଖରେ ପହଞ୍ଚ, ସଂଗଠନକୁ ସୁଦୃଢ଼ କର, ହାତରୁ ଖର୍ଚ୍ଚ କର, ଲୋକଙ୍କ ଦ୍ୱାରସ୍ଥ ହୋ, ଭୋଟର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କର। ଆମର କାମ ଚାଲିଛି। ଆମର ଛାତ୍ର କଂଗ୍ରେସ ରାଲି ହେଲା, ଯୁବ କଂଗ୍ରେସ ସରିଲା, ମହିଳା କଂଗ୍ରେସ ସରିଲା, ଆମର ମୌନ ବ୍ରତ ସରିଲା ଏବଂ କାଲି ଦିନ ତମାମ କଂଗ୍ରେସକୁ ସଂଗଠିତ କରିବା ପାଇଁ ଆମ ଭିତରେ ଅସନ୍ତୁଷ୍ଟ ଯେଉଁଠି ଅଛି ସମାଧାନ କରାଗଲା, ସମାଧାନ କରାଯିବ। ଏ ଯେଉଁ ଚିରଞ୍ଜୀବୀ ଏବଂ ମୁକିମକୁ ସସ୍ପେଣ୍ଡ କରାହେଇଛି, AICC କରିଛି ଶୃଙ୍ଖଳା ପାଇଁ, ସେମାନେ ଯଦି ଚୁପ୍ ରହିବେ, ସାଇଲେନ୍ସ ରହିବେ। ଚିରଞ୍ଜୀବୀର ବାପା ବସନ୍ତ ବିଶ୍ୱାଳକୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ର କରାହେଇଥିଲା, ତାଙ୍କୁ କହିଲି ତମେ କ୍ଷାନ୍ତ ରୁହ, ତମ ପାଇଁ ଆମେ ଫାଇଟ୍ କରିବୁ। କାଲି ଆମେ ସମସ୍ତେ ବି ତାଙ୍କୁ କହିଛୁ ତମେ ଚୁପ୍ ରୁହ।
କ'ଣ କହିଲେ?
କହିଛୁ ଆମେ। ଏବଂ ସୋନିଆ ଗାନ୍ଧୀକି ଧରି, ରାହୁଲ ଗାନ୍ଧୀକି ଧରି, ଖଗଡ଼େଙ୍କୁ ଧରି, ଚେଲାଙ୍କୁ ଧରି, ଶରତ ପଟ୍ଟନାୟକ ଧରି ତାଙ୍କ କଥା ବିଚାର କରାଯିବ, ଚୁପ୍ ରହିବେ। ପ୍ରସ୍ତାବ ଦିଆହେଇଛି, ସେ ଯଦି ଚୁପ୍ ରହିବେ, ଦରଖାସ୍ତ କରିବେ ନାଇଁ ଆମେ କିଛି ଦୋଷ କରିନୁ, ତାଙ୍କ କଥା ବିଚାର କରାଯିବ।